ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା। ଏହା ମୁଖ୍ୟତଃ ଜଗନ୍ନାଥଙ୍କ ଫଟୋ ସହିତ ରାଧାକୃଷ୍ଣଙ୍କ ପ୍ରେମ କଥାର ବର୍ଣ୍ଣନାକୁ ନେଇ ଅଙ୍କାଯାଇଥାଏ। ପଟ୍ଟଚିତ୍ର ସବୁ ଜଗନ୍ନାଥ ସଂସ୍କୃତିକୁ ନେଇ ସୃଷ୍ଟି ହୋଇଛି। ନାନାଦି ପ୍ରାକୃତିକ ରଙ୍ଗର ବ୍ୟବହାର କରି ପଟ୍ଟ ବା ମଣ୍ଡଦିଆ କନା ଉପରେ ଏହି ଚିତ୍ର ଅଙ୍କାଯାଏ। ଏହା ଓଡ଼ିଶାର ଏକ ମୁଖ୍ୟ ଓ ବହୁ ପୁରାତନ କଳା। ପୁରୀର ରଘୁରାଜପୁର ପଟ୍ଟଚିତ୍ର ପାଇଁ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ତେବେ ଆସନ୍ତୁ ଜାଣିବା ଏହି ପଟ୍ଟଚିତ୍ରର କିଛି ବିଶେଷତ୍ୱ ବିଷୟରେ।
ଓଡ଼ିଶାର ପଟ୍ଟଚିତ୍ରଟା ଭଲ ଚାହିଦା ଅଛି, ଯେହେତୁ ଏଇଟା ଆମର ପାରମ୍ପରିକ ଚିତ୍ରକଳା। ଏଇଟା ମୁଖ୍ୟତଃ ଜଗନ୍ନାଥଙ୍କ ସଂସ୍କୃତିରୁ ଏଇଟା ଆସିଛି। ପଟ୍ଟଚିତ୍ରଟା ଆମେ ପଟିରେ ବନାଉ। ପଟି ମାନେ ଆମର ଗୋଟେ ସ୍ୱତନ୍ତ୍ର, ତାକୁ ଗୋଟେ ପେଣ୍ଟିଂ କରିବା ପାଇଁ ଗୋଟେ ପଟି ତିଆରି କରାହୁଏ, ଯେଉଁଥିରେ କି ଆମର କଇଁଆ ମଞ୍ଜି ଅଠା ଲାଗେ, ଖଡ଼ି ଗୁଣ୍ଡ ଲାଗେ। ଆମର ମାନେ ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଯେଉଁ ଲୁଗା କପଡ଼ା, ମାନେ ଯେଉଁଟା କଟନ୍ କପଡ଼ା, ସେଇଟା ଲାଗେ। ତା ଦେହରେ ଏଇସବୁ ମାନେ ପଟି ତିଆରି ହୁଏ। ଆଗ ପଟି ତିଆରି କରାହେଲା ପରେ ତା ଉପରେ ଆମେ ଏମିତି ପେଣ୍ଟିଂ କରୁ। ଫାଷ୍ଟ ପେନସିଲରେ ସ୍କେଚ୍ କରାହେବ, ତାପରେ ଗେରୁରେ ଲାଇନିଂ କରିବା, ଗେରୁ କଲର୍ରେ, ତାପରେ ଆମେ କାମ କରିବା।
ସାର୍, ଆମେ ଦେଖନ୍ତି ପଟ୍ଟଚିତ୍ରରେ ଯୋଉ ଚିତ୍ରଟି କରାଯାଇଥାଏ, ତାହା ଟିକେ ଭିନ୍ନ ଧରଣର ଥାଏ ଆମର ସାଧାରଣ ଚିତ୍ର ଅପେକ୍ଷା।
ହଁ, ସେଇଟା ଭିନ୍ନ ଏଥିପାଇଁ, ଏଇଟା ଗୋଟେ ପାରମ୍ପରିକ ଚିତ୍ରକଳା। ଏଇଟା ଆମର ଓଡ଼ିଶୀ ଶୈଳୀର ଗୋଟେ ଚିତ୍ରକଳା, ସେଥିପାଇଁ ଏଇଟା ଭିନ୍ନ ରହିବ। ଯେମିତି ଆମର ମଡ଼ର୍ଣ୍ଣ ଡ୍ୟାନ୍ସ ଓଡ଼ିଶୀ ଡ୍ୟାନ୍ସ ଭିତରେ ମାନେ ସମ୍ପୂର୍ଣ୍ଣ ଫରକ। ମାନେ ମଡ଼ର୍ଣ୍ଣ ଡ୍ୟାନ୍ସ ଯେମିତି ହଲିଗଲେ ବା ସେଇଟା ଗୋଟେ ଭଲ ଲାଗିଲା, କିନ୍ତୁ ଓଡ଼ିଶୀ ଡ୍ୟାନ୍ସଟା ତାର ମାନେ ଗୋଟେ କାରିଗର ଆଖିରେ ଚାଣିଦେବ, ପାଟିରେ ଚାଣିଦେବ, ହାତରେ ଚାଣିଦେବ। କିନ୍ତୁ ସେଥିପାଇଁ ତ ଓଡ଼ିଶାର ଏଇଟା ଗୋଟେ ମାନେ ପାରମ୍ପରିକ ଚିତ୍ରକଳା। ଏଇଟା ବହୁତ ପୁରୁଣା ଆଉ ଏମିତି ବି ରହିବ ମଧ୍ୟ।
ଆଜ୍ଞା ସାର୍, ରେଖା ଚିତ୍ର ଯାହାକୁ କୁହାଯାଏ, ତାର କିଛିଟା ସିମିଲାରିଟିଜ ଆମର ଦେଖିବାକୁ ମିଳେ ପଟ୍ଟଚିତ୍ରରେ। ପ୍ରକୃତରେ ରେଖା ଚିତ୍ର ଫର୍ମୁଲାକୁ ଫଲୋ କରନ୍ତି କି?
ରେଖାଚିତ୍ର ଅଲଗା, ପଟ୍ଟଚିତ୍ର ଅଲଗା। ରେଖାଚିତ୍ର
ରେଖା ଚିତ୍ର କହିବା ମାନେ ହେଲା ଯୋଉଟା କେବଳ ଗୋଟେ ଗାର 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 ଚିତ୍ର।
ହଁ, ସେଇଟା ଆମର ମାନେ ଓନ୍ଲି ବ୍ଲାକ୍ ଲାଇନିଂ କାମ, ସେଇଟା ଯେଉଁଟା କହୁଛନ୍ତି ପଟ୍ଟଚିତ୍ର। ଆମେ ସେଇଟା ଫାଷ୍ଟ ଗେରୁ ରଙ୍ଗରେ ଲାଇନିଂ କରିକି। ପଟ୍ଟଚିତ୍ର ସ୍ୱତନ୍ତ୍ର ଗୋଟେ ପାରମ୍ପରିକ ଚିତ୍ରକଳା, ଯେଉଁଟାକି ଆମେ ପୁରୀ ମନ୍ଦିରରେ ଆମେ ମାନେ ସବୁଆଡ଼େ ପଟ୍ଟଚିତ୍ର। ଆମର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସଣ ଘରେ ଯାଆନ୍ତି, ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ମାନେ ପଟିଦିଅ ପୂଜା ପାଇବେ, ଯେଉଁଟାକି ମାନେ ରଘୁରାଜପୁରର କାରିଗରମାନେ ସେଇଟା ମାନେ ସେବାୟତ ମାନେ ଯେଉଁଟାକି ମାନେ ସେଇ କାମ କରିବା ପାଇଁ ନିର୍ଦ୍ଧାର୍ଯ୍ୟ, ତାଙ୍କ ବଂଶଗତ ପରମ୍ପରା ଅନୁସାରେ ସେ ସେଇ କାମ।